ଟିକେ ଇଚ୍ଛା ହେଲା ମଞ୍ଚକୁ ଆସିବା ପାଇଁ, ମତେ ଟାଣି ଆଣିଲେ ଭକ୍ତିଲତା ମହାନ୍ତି, ଯେ ଟିକେ ଆଗରୁ କବିତା ପଢୁଥିଲେ। ଭକ୍ତିଲତା ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଁ ଏଇଥିପାଇଁ କହିଲି, ପୁରା କବିତା ଶୁଣିଲା ବେଳେ ମୁଁ ଗୋଟେ ଲାଇନ ତାଙ୍କର ଶୁଣିଲି, ମୁଁ ତାକୁ ମୋ କଣ୍ଠରେ ବୋଲିବାକୁ ଚାହିଁବି, ଯଦି ମ୍ୟାଡାମ ପରମିଶନ ଦେବେ। ବୋଲିପାରିବେ? ଭୋକ ବନ୍ଧା ପଡେ ତୋ ପାଖରେ, ନୀରବେ କେମିତି ତୁ ପଢି ହେଉ। ଭୋକ ବନ୍ଧା ପଡେ ମା ପାଖରେ, ସଶବ୍ଦ ଆବଶ୍ୟକ ନାହିଁ, ମାକୁ ଖାଲି ନୀରବରେ ପଢି ହେଇପାରେ। ଆପଣ ସଶବ୍ଦ ହେଲେ ମାକୁ ବୁଝିପାରିବେନି। ଆଉ ସନ୍ତାନ ପାଇଁ ମାଠୁ ଭଲ ଆଉ କେହି ନାହିଁ। ଏମିତି ଶବ୍ଦ ସବୁ ଆପଣମାନେ ଉତ୍ତାରୁଥାନ୍ତୁ, ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରୁଥାନ୍ତୁ। ଅସହ୍ୟ ଗୁଳୁଗୁଳି ଭିତରେ ମା ପାଇଁ ତ ଆପଣମାନେ ବସିଛନ୍ତି, ଆପଣମାନଙ୍କ ପାଇଁ, ନିଜ ପାଇଁ ଗୋଟେ କରତାଳି ଦିଅନ୍ତୁ। ପୁଣି ଥରେ ଆଶା ସନ୍ନ୍ୟାସୀ ଆଗେଇ।
ପରବର୍ତ୍ତୀ କବି, କବି ଶ୍ରୀ ରଜନୀକାନ୍ତ ପଟ୍ଟନାୟକ ମହୋଦୟ। ବୋଉ ମୋର ଆତ୍ମା ନନ୍ଦୀଘୋଷ, ବୋଉ ମୋର ଭାଗ୍ୟ ଭାଗବତ, ବୋଉ ମୋର ଦୁନିଆର ସବୁତକ ତୀର୍ଥ। ବୋଉ ଆଶୀର୍ବାଦେ ମୋ ଜୀବନ ସାର୍ଥକ, ମୋ ବୋଉ ଆଶୀର୍ବାଦେ ଜୀବନ ସାର୍ଥକ। ଆଶା କରିବି ଉପମଞ୍ଚରେ ଶ୍ରୋତାଙ୍କୁ ଯେ ଦୟାକରି ପ୍ରତି କବିତାରେ ତାଳି ଦିଅନ୍ତୁ ଦୟାକରି।
ଆପଣମାନଙ୍କ ଗହଣରେ ଉପସ୍ଥିତ ହେଇସାରିଲେଣି ଆପଣଙ୍କର ପ୍ରିୟ କମେଡିଆନ ଶଙ୍କର ଭାଇ। ଭାଇ ପାଇଁ ଗୋଟେ ଜୋରଦାର କରତାଳି ହଉ। ଭାଇକୁ ମୁଁ କେବଳ ଭାଇ ଗୋଟେ ଭଲ କମେଡିଆନ ବୋଲି ଡାକୁଛି ନାହିଁ, ଭାଇ ପାଇଁ ଆଉ ଗୋଟେ ପରିଚୟ ମୁଁ ଆପଣମାନଙ୍କୁ ଦଉଛି। ନିଜ ମା ପାଇଁ ନିଜ ଗାଁରେ ଗୋଟେ ମ୍ୟୁଜିୟମ କରିଛନ୍ତି। ମା ପାଇଁ ମ୍ୟୁଜିୟମ ଓଡିଶାରେ ନୁହେଁ, ସମଗ୍ର ଭାରତରେ ପ୍ରଥମ ଥର ଯିଏ କରିଛି ମୋ ଭାଇ କରିଛି। ତେଣୁକରି ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ଭାଇରେ, ମୁଁ ତ ତୋ ଭଳିଆ ମ୍ୟୁଜିୟମ କରିପାରିନି, ମୁଁ ଗୋଟେ ଛୋଟିଆ ଶବ୍ଦର କୋଣାର୍କଟେ କରିବାକୁ ଚାହୁଁଛି। ଗୋଟେ ଫୋନଟେ କଲି, କୋଉଠି ଅଛ? ନା ମୁଁ ଘରେ ଅଛି। ମୁଁ କହିଲି, ଆସିବେ? ହଁ, ମୁଁ ଯିବି। ଗୋଟେ ଥର ଫୋନ କଲ, କଥାବାର୍ତ୍ତା, ଭାଇ ମୋର ଆସିଛି। ତ ଭାଇ ଆପଣମାନଙ୍କ ସହିତ କିଛି ସମୟ ରହିବ, ଆପଣମାନଙ୍କ କବିତାକୁ ଶୁଣିବେ ଏବଂ ତାଙ୍କ ଅଭିବ୍ୟକ୍ତି ମଧ୍ୟ ପ୍ରଦାନ କରିବେ। ତ ଯେହେତୁ ଶଙ୍କର ଭାଇ ଅଛନ୍ତି, ଆପଣମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆମ ସହିତ ଟିକେ ରହିବେ। ରହିବେ ତ? ଠିକ ଅଛି।
ମୋ କବିତା ଶୀର୍ଷକ ମା। ମା, ମା ଏକ ଆତ୍ମତୃପ୍ତି ନାଁଟିଏ। ଜାଣେନା କିଏ କେବେ ଦେଇଥିଲା ସେ ନାଁରେ ଏତେ ମାଦକତା, ଏତେ ଆତ୍ମୀୟତା, ଏତେ ସମର୍ପଣ। ଭାବିଲେ ମୁଁ ଆଶ୍ଚର୍ଯ୍ୟ ହୁଏ। ମୁଁ କାହିଁକି, ସମସ୍ତେ। ମା ନିରୀହ ନିଷ୍କପଟ।